ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧେରେଣ୍ଡି ପରିସରରେ ଅନୁଷ୍ଠିତ ହୋଇଯାଇଛି ସହଯୋଗ ତାଲିମ ଶିବିର। ଭୀଷ୍ମଗିରି କ୍ଲଷ୍ଟରର ଏହି ସ୍କୁଲରେ ଗତ 9/1/2023 ଠାରୁ 11/1/2023 ପର୍ଯ୍ୟନ୍ତ ଏହି ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପଣ୍ଡା ସଭାପତିତ୍ୱ କରିବା ସହିତ ତାଲିମ ଶିବିରକୁ ଆଗେଇ ନେବାରେ ସହଯୋଗ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଆବାହକ ଶ୍ରୀଯୁକ୍ତ ଜ୍ୟୋତିଶ୍ରୀ ହରି ଏହି କାର୍ଯ୍ୟକ୍ରମର ଆବାହକ ଥିଲେ। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏଥିରେ ଯୋଗଦାନ କରିଥିଲେ ଏବଂ ପ୍ରତିଦିନ ବିଭୁବନ୍ଦନ ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଆସୁଥିଲା। ବିଭିନ୍ନ ସମୟରେ ଗ୍ରାମର ଅଭିଭାବକ ଅଭିଭାବିକା ମଧ୍ୟ ଏଥିରେ ଭାଗ ନେବା ପାଇଁ ଆସୁଥିଲେ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ପ୍ରତ୍ୟେକ ସଦସ୍ୟ ଏହି ତାଲିମ ଶିବିରରେ ଯୋଗ ଦେଇଥିଲେ। ଉପସଭାପତି ଶ୍ରୀମତୀ ସୁଷମା ମହାନ୍ତି ମଧ୍ୟ ଏହି ଉତ୍ସବକୁ ସାଦର ନିମନ୍ତ୍ରିତ ହୋଇଥିଲେ ଏବଂ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପ୍ରତିଦିନ ଏଠାରେ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଉଥିଲା। ସମସ୍ତେ ଉତ୍ତମ ମାନର ଖାଦ୍ୟ ସେବନ କରିବା ସହିତ ସମସ୍ତ ଅଭିଭାବକ ଅଭିଭାବିକା ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଏହି କାର୍ଯ୍ୟକ୍ରମକୁ ଅତି ସୁଚାରୁ ରୂପେ ସମ୍ପାଦିତ କରିଥିଲେ।